ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ପାରାଦୀପ ଉପକଣ୍ଠ ଭୂତମୁଣ୍ଡାରେ ଉତ୍ତେଜନା। 3 ଦିନ ପୂର୍ବରୁ ଭୂତମୁଣ୍ଡାଇ ପୋଲରୁ ମହାନଦୀ ତଳକୁ ଖସି ପଡ଼ିଥିବା ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ପରେ ରାସ୍ତାରୋକ କରିଛନ୍ତି ଲୋକେ। କ୍ଷତିପୂରଣ ଦାବିରେ ଡ୍ରାଇଭର ଅଜିତ ମଣ୍ଡଳଙ୍କ ମୃତଦେହକୁ ଉଦୟବଟ ଦୋଛକି ନିକଟରେ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ପାରାଦୀପ କଟକ ଓ ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଉଭୟ ରାସ୍ତା ପାର୍ଶ୍ୱରେ ଅଟକି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ତେବେ ମୃତ ଡ୍ରାଇଭର ଅଜିତ କେବଳ ଟ୍ରକ୍ ଡ୍ରାଇଭର ନୁହନ୍ତି, ନିଜେ ଗାଡ଼ିଟିକୁ ଫାଇନାନ୍ସରେ ଆଣିଥିଲେ। ତେବେ ଋଣଭାର କିମ୍ବା ମାନସିକ ଚାପରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବୁଡ଼ିଯାଇଥିବା ଟ୍ରକ୍ର ଇନ୍ସ୍ୟୁରାନ୍ସ ନାହିଁ, ତେଣୁ ଏନେଇ ଏକ ବିରାଟ ସମସ୍ୟା ସୃଷ୍ଟି ହୋଇଛି। ମୃତ ଅଜିତ ମଣ୍ଡଳଙ୍କ ଆର୍ଥିକ ସ୍ଥିତି ଖରାପ ଥିବାରୁ ତୁରନ୍ତ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନଞ୍ଜୟ ମହାନ୍ତି। ଜ୍ଞାନଞ୍ଜୟ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି, ଚିତ୍ର କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଭୂତି, ଦେଖନ୍ତୁ, ଗତ 4 ଦିନ ତଳେ ମହାନଦୀ ପୋଲରୁ ଏକ ଟ୍ରକ୍ ଖସି ପଡିଥିଲା ଏବଂ ଯାହା ସେ ଯୋଉ ଟ୍ରକର ଡ୍ରାଇଭର ଥିଲେ ଅଜିତ ମଣ୍ଡଳ, ତାଙ୍କର ମୃତଦେହ ବି ମଧ୍ୟ କାଲି ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ସେ ମୃତଦେହକୁ ତାଙ୍କ ପରିବାର ବର୍ଗ ଏବଂ ଗ୍ରାମବାସୀ ମାନେ ଆଣି ଦୋଛକି ପାଖରେ ରଖି କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଛନ୍ତି, ଯାହାଫଳରେ କଟକ ପାରାଦୀପରେ ଯୋଉ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହେଇଛି। ସବୁଠାରୁ ବଡ କଥା ଏଠି ଯାହା ସୂଚନା ଆମକୁ ଆସିଛି ଯେ ଆମେ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ଯୋଉ ଅଜିତ ମଣ୍ଡଳ ଯେ ଥିଲେ ଡ୍ରାଇଭର, ତାଙ୍କ ସ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ସେ ଯାହା କହିଥିଲେ ଯେ ଅଜିତ ମଣ୍ଡଳ କେବଳ ଡ୍ରାଇଭର ନଥିଲେ, ସେ ଗାଡିଟି ବି ମଧ୍ୟ କିଣିଥିଲେ। କିନ୍ତୁ ବଡ କଥା ହଉଛି ସେ ଗାଡି ତ କିଣିଥିଲେ, କିନ୍ତୁ ମାଲିକାନା ତାଙ୍କ ନାଁରେ ନଥିଲା। କାରଣ ଯେହେତୁ ଗାଡି କିଣିବା ପୂର୍ବରୁ ଗୋଟେ ଆସୋସିଏସନ ମେମ୍ବର ହବାକୁ ପଡେ, ଯାହାକି ଅଜିତ ମଣ୍ଡଳ ନିଜେ ମେମ୍ବର ନଥିଲେ, ଯାହାଫଳରେ ସେ ଅନ୍ୟ ଜଣଙ୍କ ନାମରେ ଗାଡି କିଣିଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି ସେ ଯେତେ ଗାଡିର ଯାହା ବି ରୋଜଗାର ହୁଏ, ଯାହା ନାଁରେ ମାଲିକାନା ଅଛି, ସେ ସବୁ ଗାଡିର ଯାହା ବି ରୋଜଗାର ହୁଏ ସେ ସବୁ ନେଇଯାଆନ୍ତି। ତେଣୁକରି ଦୁଇ ଜଣଙ୍କ ଭିତରେ ମଝିରେ ବହୁତ ସମୟ
କାହା ନାଁରେ ମାଲିକାନା ଅଛି, କାହା ନାଁରେ ମାଲିକାନା ଅଛି ଏବଂ ସେ କଣ କହୁଛନ୍ତି?
ଯାହା ଦେଖନ୍ତୁ, ଆମେ ଯାହା ସୂଚନା ମୁତାବକ ଯାହା ଜଣାପଡିଛି ଯେ ସେ ନାରାୟଣ ବେରା ବୋଲି ଜଣେ ଅଛନ୍ତି ବ୍ୟକ୍ତି, ତାଙ୍କ ନାଁରେ ଏ ଗାଡି କିଣିଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି ନାରାୟଣ ବେରା ଯେବେଠାରୁ ଏ ଦୁର୍ଘଟଣା ଘଟିଛି, ନା ନାରାୟଣ ବେରାଙ୍କର ଦେଖା ମିଳୁଛି ନା ନାରାୟଣ ବେରାଙ୍କର ପତା ଅଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେହେତୁ ଅଜିତ ମଣ୍ଡଳ ଗାଡିଟିକୁ କିଣିଥିଲେ ଏବଂ ଯାହା ନାଁରେ ମାଲିକାନା ଥିଲା ତାଙ୍କ ନାଁରେ ବି ଆସୋସିଏସନର ମେମ୍ବର ବି ସେ ଥିଲେ। ତେଣୁକରି ଯେତେବେଳେ ଅଜିତ ମଣ୍ଡଳଙ୍କର ଯୋଉ ଗାଡିଟି କିଣିଥିଲେ, ଯେତେବେଳେ ଲୋଡିଂ ବି ପରେ ସେ ନିଜ ଗାଡିକୁ ଲଗେଇ ଦିଅନ୍ତି, କିନ୍ତୁ ଅଜିତ ମଣ୍ଡଳଙ୍କ ଗାଡିକି ଛିଡା ହୁଏ। ଏସବୁ କାରଣକୁ ନେଇକି ଅଜିତ ମଣ୍ଡଳ ବିଭିନ୍ନ ସମୟରେ ମାନସିକ ଚାପରେ ରୁହନ୍ତି, କାରଣ ଗାଡିର କିସ୍ତି ବି ସେ ଠିକ ଭାବରେ ଦେଇପାରନ୍ତିନି। ତେଣୁକରି ନିଜ ଏଇ ଯୋଉ ଯାହା ନାଁରେ ମାଲିକାନା, ଯୋଉ ନାରାୟଣ ବେରାଙ୍କ ସହିତ ମଝିରେ ମଝିରେ ତାଙ୍କର ବି ମଧ୍ୟ ବଚସା ହୁଏ। ତେଣୁକରି ସେ ଯୋଉ ଘଟଣା ଦିନ ସେଇଆ ବି ଏକା ପ୍ରକାର ହେଇଥିଲା, ଯାହା ଆମେ ତାଙ୍କ ସ୍ତ୍ରୀଙ୍କ ଠାରୁ ସୂଚନା।
ବର୍ତ୍ତମାନ ଅଜିତ ମଣ୍ଡଳଙ୍କ ପରିବାର ଲୋକ ବା ତାଙ୍କ ସ୍ତ୍ରୀ ବା ଯେଉଁମାନେ ଅନ୍ୟମାନେ ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ମୃତଦେହକୁ ଧରି ରାସ୍ତା ଅବରୋଧ କରୁଛନ୍ତି, ସେମାନେ କଣ ଦାବି କରୁଛନ୍ତି?
ଦେଖନ୍ତୁ ବିଭୂତି, ସେମାନେ କହିବା କଥା ଯେ ଯେହେତୁ ଅଜିତ ମଣ୍ଡଳ ଦୀର୍ଘ ଦିନ ଧରି ସେ ଗାଡି ଚଲାଉଥିଲେ, ମାଲିକାନା ଥିଲା ନାରାୟଣ ବେରାଙ୍କ ନାଁରେ, ନାରାୟଣ ବେରା ତାଙ୍କ ସହିତ ଆସି ସମବେଦନା ଜଣାଇବା ଦରକାର, ଆର୍ଥିକ ସାହାଯ୍ୟ କରିବା ଦରକାର। କିନ୍ତୁ ଓଲଟି ନାରାୟଣ ବେରା ତାଙ୍କ ନାଁରେ ଓଲଟି ଏଫଆଇଆର ଗୋଟେ ଦେଇ ଦେଇଛନ୍ତି, ଯାହାକୁ ନେଇ ସେମାନେ ଉତ୍ତ୍ୟକ୍ତ ହଉଛନ୍ତି। ଯେ ସେ କହିବା କଥା ଯେହେତୁ ତାଙ୍କ ଭରସାରେ ସେ ଗାଡିଟି କିଣିଥିଲେ ଏବଂ ଯେହେତୁ ସେ ତାଙ୍କ ଆସୋସିଏସନର ସେ ମେମ୍ବର ଥିବାରୁ ସେ ଗାଡିଟି କିଣିଥିଲେ, ସେ ଗାଡି କିଣିବା ପରେ ବି ସେ ତାଙ୍କ ସ୍ତ୍ରୀ ଯାହା କହୁଥିଲେ ସେ ବହୁତ ସମୟରେ ମାନସିକ ଚାପରେ ରହୁଥିଲେ। ତେଣୁ ଘଟଣା ଦିନ ବି ସେ ସେଇଆ, ସେମାନେ ସେଇଥିପାଇଁ ବାଧ୍ୟ ହେଇକିରି ଯେହେତୁ କାଲି ଶବଟି ଉଦ୍ଧାର ହେଲା ପରେ ସେ ନାରାୟଣ ବେରାଙ୍କ ସହିତ ଯୋଗାଯୋଗ କରିଥିଲେ ଯେ କଣ କିଛି ଆର୍ଥିକ ସାହାଯ୍ୟ ମିଳିଲେ ହୁଏତ ତାଙ୍କ ପରିବାର, କାରଣ ଯେହେତୁ ଅଜିତ ମଣ୍ଡଳ ବହୁତ ଗରିବ, ତେଣୁକରି ନିଶ୍ଚିତ। କିନ୍ତୁ ନାରାୟଣ ବେହେରା ଓଲଟା ତାଙ୍କ ନାଁରେ ଏଫଆଇଆର ଦବାରୁ
ନା ଏଫଆଇଆର ଦେଇଛନ୍ତି ନାରାୟଣ, ଆପଣ କହୁଛନ୍ତି ଏଫଆଇଆର ରେ ନିର୍ଦ୍ଦିଷ୍ଟ ଭାବରେ କଣ ଲେଖିଛନ୍ତି ଏବଂ କାହିଁକି ଏଫଆଇଆର ଦେଇଛନ୍ତି?
ସେ ଏଫଆଇଆର ଦେଇଛନ୍ତି ଯେ ଇଏ ଯୋଉ ଅଜିତ ମଣ୍ଡଳ ଯିଏ ମୋର ଯିଏ କିଏ ମୁଁ ଜାଣିନି, ଏବଂ ସେ ମୋ ଗାଡିଟିକୁ ହୁଏତ ନେଇକିରି ପଳେଇ ଯାଉଥିଲେ, ଯାହା ଫଳରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଗାଡିଟି, ସେ ଓଲଟା ଦେଇଥିଲେ। କିନ୍ତୁ ବଡ କଥା ହଉଛି ଏଠି ନିହାତି ଭାବରେ ଅଜିତ ମଣ୍ଡଳଙ୍କର ଯିଏ ପରିବାର ଅଛନ୍ତି, ଯିଏ ତାଙ୍କ ପରିବାର ବର୍ଗ ଅଛନ୍ତି, ସେମାନେ କହିବା କଥା ବିଭିନ୍ନ ସମୟରେ ସେମାନେ ମାନସିକ ଚାପ ରହୁଥିଲେ। ଯେ ଘଟଣା ଦିନ ବି ଏକା ପ୍ରକାର ଥିଲା। ସେଦିନ ସିଏ ବି ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ଯେ ମୋ ମନ ଟିକେ ଭଲ ନାହିଁ, ମୁଁ ଟିକେ ଯାଉଛି। କିନ୍ତୁ ହଠାତ୍ 2:30 ମିନିଟରେ ସେ ଘଟଣା ଶୁଣିଥିଲେ ଯେ ଦୁର୍ଘଟଣା ହେଇଛି ଏବଂ
ନା ଜ୍ଞାନେନ୍ଦ୍ର, ଆଉ ଯୋଉ ସୂଚନା ଆସୁଛି ଯେ ଟ୍ରକର ଇନ୍ସୁରାନ୍ସ ନଥିଲା, ତେଣୁ ଯଦି ଇନ୍ସୁରାନ୍ସ ନଥିଲା ତ ନିଶ୍ଚିତ ଭାବରେ ବର୍ତ୍ତମାନ କ୍ଷତିପୂରଣର ଗୋଟେ ସମସ୍ୟା ସୃଷ୍ଟି ହେବ।
ନିଶ୍ଚିତ ଭାବରେ ବିଭୂତି, ଦେଖନ୍ତୁ, ଯେତେବେଳେ ଅଜିତ ମଣ୍ଡଳ ଅନ୍ୟ ଜଣଙ୍କ ମାଲିକାନାର ଗାଡିଟି କିଣିଛି, ନିଶ୍ଚିତ ଭାବରେ ୟାର ଗାଡିର ଯେତେବେଳେ ରୋଜଗାର ହେଇପାରୁନି, ସେ ଅନ୍ୟ ଜଣଙ୍କ ନାଁରେ ଯେତେବେଳେ ଆସୋସିଏସନର ମେମ୍ବର ହିସାବରେ କିଣିଲା, ତେଣୁ ୟାର ବହୁତ ସମୟରେ ଗାଡି ଛିଡା ହେଲା, ଆଉ ସେ ଇନ୍ସୁରାନ୍ସ କି ଭରି ପାରିଲାନି।
ନିଶ୍ଚିତ। ପୋଲିସ କଣ କହୁଛି? ପୋଲିସ ବର୍ତ୍ତମାନ କଣ କହୁଛି? ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଣ କହୁଛନ୍ତି?
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆଡିସନାଲ ଏସପି ମହୋଦୟ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଏମାନେ ଏକ ଜିଦି ଧରି ରହିଛନ୍ତି, ଯେହେତୁ ଏମାନେ କହିବା କଥା ଯେ ଯୋଉ ନାରାୟଣ ବେହେରାଙ୍କ ପାଇଁ ତାଙ୍କର ଏଭଳି ଗୋଟେ ଘଟଣା ଘଟି ପାରିଲା, ତେଣୁକରି
କେତେ ସମୟ ଧରି ରାସ୍ତା ରୋକ ହେଲାଣି?
ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ସନ୍ଧ୍ୟା 5:30 ଠାରୁ ଏପର୍ଯ୍ୟନ୍ତ ରାସ୍ତା ରୋକ ହେଇଛି।
ପାଖାପାଖି 3 ଘଣ୍ଟା ହେଇଗଲାଣି। ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଗାଡି ମୋଟର ଅଟକିକି ରହିଥିବ। ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ ମହାନ୍ତି ଆମ ପାରାଦୀପ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ଟ୍ରକର ଡ୍ରାଇଭର ଅଜିତ ମଣ୍ଡଳଙ୍କ ମୃତଦେହକୁ ଉଦୟପଟ ଦୋଛକି ନିକଟରେ ରଖି ରାସ୍ତା ଅବରୋଧ କରିଛନ୍ତି। ତାଙ୍କର ପରିବାର ଲୋକ ଅଛନ୍ତି ଏବଂ ଗାଁ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ତ ସେମାନେ କ୍ଷତିପୂରଣ ଦାବି କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଯେତେବେଳେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରି ରଖିଛନ୍ତି, ନିଶ୍ଚିତ ଭାବରେ ଉଭୟ ରାସ୍ତାରେ ପାରାଦୀପ ଚଣ୍ଡିଖୋଲ ଏବଂ ପାରାଦୀପ କଟକ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଶ୍ରେଷ୍ଠ ସାଂସଦ ପୁରସ୍କାର ଗ୍ରହଣ କଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଲୋକସଭାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇଥିବା କଟକ ସାଂସଦଙ୍କ କାର୍ଯ୍ୟ ପାଇଁ ତାଙ୍କୁ ଶ୍ରେଷ୍ଠ ସାଂସଦ ଭାବେ ଚୟନ କରିଥିଲା ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ଗ୍ରୁପ୍। ବାଚସ୍ପତି ସୁମିତ୍ରା ମହାଜନଙ୍କ ନେତୃତ୍ୱରେ ଗ୍ରୁପ୍ ଭର୍ତ୍ତୃହରିଙ୍କୁ ଏହି ସମ୍ମାନ ଦେବା ଲାଗି ଘୋଷଣା କରିଥିଲା। ଆଜି ରାଷ୍ଟ୍ରପତି ଭର୍ତ୍ତୃହରିଙ୍କୁ ସମ୍ମାନିତ କରିଛନ୍ତି।
I am really humbled that I have been selected as an outstanding parliamentarian. Do I deserve it? I don't know. But this award is an award not for me. This award is for the party, Biju Janata Dal.
Breaking ନ୍ୟୁଜ୍କୁ ଏଠି ଶେଷ କରୁଛୁ। ନମସ୍କାର।